ଓଡ଼ିଶା ତ ଫୋକସ୍ରେ ନିଶ୍ଚୟ ରହିବ, ସମସ୍ତଙ୍କର ରହିଛି। ବେଶୀ ଫୋକସ୍ରେ ରହିଛି ବିଜୁ ଜନତା ଦଳର। ଓଡ଼ିଶାର ଉନ୍ନତି କିଭଳି ହେବ ନବୀନବାବୁଙ୍କ ନେତୃତ୍ୱରେ, ଓଡ଼ିଶାର ଧ୍ୟାନଟା ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କରୁଛି। ଅନ୍ୟ ଦଳମାନେ ନିର୍ବାଚନ ଆସିଗଲେ ତାଙ୍କର କରିବେ, ତାଙ୍କର କାର୍ଯ୍ୟକ୍ରମ କରିପାରନ୍ତି।
ପଶ୍ଚିମ ଓଡ଼ିଶାକୁ ଆପଣ ଫୋକସ୍ ସାର୍ ଅଧିକ?
ଆମେ ସବୁ ଓଡ଼ିଶାର ମଧ୍ୟ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ସବୁକୁ ଫୋକସ୍ ଦେଉଛି। ଅନଗ୍ରସରତା ଯେଉଁ ଏରିଆରେ ବେଶୀ ଅଛି, ତାକୁ ବେଶୀ କରାଯାଉଛି, ଫୋକସ୍ ଦିଆଯାଉଛି।
ଯେହେତୁ ବିଜେପିର ହାଇ ପ୍ରୋଫାଇଲ ଲିଡର ସବୁ ଆସୁଛନ୍ତି, ପ୍ରଭାବ ପଡ଼ିବ ନା ନାହିଁ ଆଗାମୀ ନିର୍ବାଚନ?
ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ, ଯିଏ ଦଳର ସଭାପତି ସେତେବେଳେ ଥିଲେ, ଆସିଛନ୍ତି, ବାରମ୍ବାର ଓଡ଼ିଶା ଆସିଛନ୍ତି।
ପ୍ରଭାବ ପଡ଼ୁନି? ପ୍ରଭାବ ପଡ଼ୁନି ସାର୍?
ମୁଁ କହିବି କାହିଁକି? ରେଜଲ୍ଟ ଆମେ ଯେଉଁଟା ଦେଖୁଛେ, ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ କାହିଁ କହିବି? କିନ୍ତୁ ଏଇଟା ଭୋଟର ବାକ୍ସରେ ଲୋକଙ୍କର ମତ, ଲୋକଙ୍କ ଆଶୀର୍ବାଦ କାହାକୁ ଦେବେ, ତା ପ୍ରତିଫଳିତ ହେଉଛି ଏବଂ ଆଗାମୀ ଦିନରେ ହେବ।